ପୁଣି ବିହାରରେ ନୀତିଶ ରାଜ। ସପ୍ତମ ଥର ପାଇଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ମୋହର ମାରିଲା ଏନ୍ଡିଏ। ଡେପୁଟି ସିଏମ୍ ପଦକୁ ନେଇ ସସ୍ପେନ୍ସ ଜାରି। ମନ୍ତ୍ରିମଣ୍ଡଳରେ ରହିପାରେ ବିଜେପିର ଦବଦବା। ହାମ୍ ଏବଂ ଭିଆଇପିକୁ ବି ମିଳିବ ସ୍ଥାନ। ଦିଲ୍ଲୀରେ ପୁଣି କଡ଼ ଲେଉଟିଲାଣି କରୋନା। ମୁକାବିଲା ପାଇଁ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ। ଅଧିକ ଟେଷ୍ଟିଂ ସହ ଆଇସିୟୁ ବେଡ୍ ଯୋଗାଇଦେବା ପାଇଁ କେନ୍ଦ୍ରର ପ୍ରତିଶ୍ରୁତି। ସେପଟେ କାଲିଠୁ ମହାରାଷ୍ଟ୍ରରେ ଖୋଲିବ ସମସ୍ତ ଧାର୍ମିକ ଅନୁଷ୍ଠାନ। ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ। ଗୋମାଂସରେ କରୋନା। ଚୀନର ଜିନାନ ସହରରେ ପ୍ୟାକେଟ୍ ଖାଦ୍ୟରୁ ଭୂତାଣୁ ଚିହ୍ନଟ। ବ୍ରାଜିଲ ଏବଂ ନ୍ୟୁଜିଲାଣ୍ଡରୁ ହୋଇଥିଲା ଆମଦାନୀ। ବ୍ୟାନ୍ କରିବାକୁ ନିର୍ଦ୍ଦେଶ। WHO କହିଲା, ଫ୍ରୋଜେନ୍ ଫୁଡରୁ ସଂକ୍ରମଣ ଆଶଙ୍କା କମ୍। ବିଧାନସଭାର ଶୀତ ଅଧିବେଶନରେ ରହିବ କି ପ୍ରଶ୍ନକାଳ? ସର୍ବଦଳୀୟ ବୈଠକରେ ମତାମତ ନେବେ ବାଚସ୍ପତି। ସେପଟେ ସାରୁ ଓ ତାତିରେ ସରଗରମ ହେବ ଗୃହ। ଉଠିବ ଜମି କେଳେଙ୍କାରୀ ପ୍ରସଙ୍ଗ। ଆଲୋଚନା ପାଇଁ ଶାସକ ବିରୋଧୀ ଏକ ସ୍ୱର। ମହାନଦୀରୁ ଉଦ୍ଧାର ହେଲେ ଅଭିନେତା ଅମ୍ଳାନଙ୍କ ପତ୍ନୀ। କଟକ ମଧୁସୂଦନ ସେତୁ ନିକଟରୁ ରେସ୍କ୍ୟୁ କଲେ ସିଡିଏ ଫେଜ୍ 2 ଥାନା କର୍ମଚାରୀ ଏବଂ ସ୍ଥାନୀୟ ଲୋକେ। ଡେଇଁଥିଲେ ନା ଖସି ପଡ଼ିଥିଲେ, ତଦନ୍ତ କରୁଛି ପୋଲିସ। ବେଙ୍ଗଲୀ ସିନେମାର ଲୋକପ୍ରିୟ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କ ପରଲୋକ। ଦୀର୍ଘଦିନ ଧରି ଥିଲେ ଚିକିତ୍ସାଧୀନ। ପ୍ରଶଂସକଙ୍କ ଭିତରେ ଶୋକର ଛାୟା। ଶେଷ ଦର୍ଶନ କଲେ ମମତାଙ୍କ ସହିତ ଅନେକ ଅଭିନେତା ଏବଂ ଅଭିନେତ୍ରୀ।